ଆଫଗାନିସ୍ତାନରେ ଶାନ୍ତି ସେନା ପ୍ରସ୍ତାବ ଆମେରିକା ରଖିଥିଲା। ଛଅଟି ଦେଶର ତାଲିକା ଏହି ଶାନ୍ତି ସେନା ବୈଠକରେ ଉପସ୍ଥିତ ହେବା ପାଇଁ ଆମେରିକାର ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଥିଲା। କିନ୍ତୁ ହଠାତ୍ ପାକିସ୍ତାନ ଚାହିଁନଥିଲା କି ଭାରତ ଏହି ତାଲିକାରେ ରହୁ। ଏପରିକି ରୁଷ ଏବଂ ପାକିସ୍ତାନ ମିଳିତ ଭାବରେ ଭାରତର ଉପସ୍ଥିତି ଚାହିଁନଥିଲେ ଆଫଗାନିସ୍ତାନର ଶାନ୍ତି ସେନା ବୈଠକରେ। ତେବେ ଆମେରିକାର ଜିଦ୍ ଯୋଗୁଁ ଭାରତ ପୁନର୍ବାର ଏହି ତାଲିକାରେ ପ୍ରବେଶ କରିବାରେ ସଫଳ ହୋଇଥିଲା। କିନ୍ତୁ ଏହି ଶାନ୍ତିସେନା ବୈଠକ ପୂର୍ବରୁ ଆଉ ଏକ ଘଟଣା, ଯାହା ପାକିସ୍ତାନର ମନ୍ତ୍ରୀ କୁରେସିଙ୍କୁ ପ୍ରବଳ ମାତ୍ରାରେ ଧକ୍କା ଦେଇଛି। କଥା ହେଉଛି କି ଆଫଗାନିସ୍ତାନର ଶାନ୍ତି ସେନାର ଯେଉଁ ପୂର୍ବାଭାସ ରହିଥିଲା, ଏଥିରେ କାଜାକିସ୍ତାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 16ଟି ଦେଶର ନେତା ଉପସ୍ଥିତ ରହିଥିଲେ। ଏପରିକି ଆଫଗାନିସ୍ତାନର ମୁଖ୍ୟ ଆଶରଫ ଗନି ମଧ୍ୟ ଏହି ବୈଠକରେ ରହିଥିଲେ। କାଜାକିସ୍ତାନରେ ଏଇଭଳି ବୈଠକ ଆଫଗାନିସ୍ତାନ ଆୟୋଜିତ କରିଥାଏ। ଏଥିରେ ବିଦେଶ ମନ୍ତ୍ରୀ କୁରେସିଙ୍କୁ ଯେଉଁଭଳି କଥା କହିଛନ୍ତି, ଏକଥାକୁ ନେଇ କୁରେସି ସହଜରେ ହଜମ କରିପାରୁନାହାନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି କି ଶାନ୍ତି ଆଣିବାକୁ ହେଲେ ପ୍ରଥମେ ଏହାକୁ ହୃଦୟତାର ସହ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଆଫଗାନିସ୍ତାନରେ ସେତେବେଳେ ଶାନ୍ତି ଫେରିବ ଯେତେବେଳେ ଏହାର ପାଖ ପଡ଼ୋଶୀ ଅଞ୍ଚଳରେ ଶାନ୍ତି ବିରାଜମାନ କରିବ। ଆଫଗାନିସ୍ତାନ କ୍ରମାଗତ ଭାବରେ ପାକିସ୍ତାନ ଉପରେ ଏହି ଅଭିଯୋଗ କରିଥାଏ କି ଆଫଗାନିସ୍ତାନରେ ଅଶାନ୍ତି ହେବାର ମୂଳ କାରଣଟି ହେଲା ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ। ଆଫଗାନିସ୍ତାନରେ ଯେଉଁ ଅଶାନ୍ତି ସୃଷ୍ଟି ହୁଏ, ବିଶୃଙ୍ଖଳା ସୃଷ୍ଟି ହୁଏ, ଏଥିରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରିବାର ମୂଳରେ ରହିଛି ପାକିସ୍ତାନ। ତେବେ ଏକଥାକୁ ସିଧାସଳଖ ପ୍ରକାଶ ନକରି ବୁଲେଇ ବଙ୍କେଇ ବିଦେଶ ମନ୍ତ୍ରୀ ଯେଉଁଭଳି ଭାବରେ ପାକିସ୍ତାନକୁ କଟାକ୍ଷ କରିଛନ୍ତି, ଏହାକୁ ପାକିସ୍ତାନ ହଜମ କରିପାରିବ କି ନାହିଁ ସେ କଥା ଅଲଗା କଥା। କିନ୍ତୁ ରଣନୀତି ଦୃଷ୍ଟିରୁ ପାକିସ୍ତାନ ଏବେ ଭାରତ ସହ ଶାନ୍ତି ଏବଂ ସଦ୍ଭାବନାର ଯେଉଁ ବନ୍ଧୁତ୍ୱର ଆଳ ଦେଖାଇ ଚାଲିଛି, ଏହା ପଛରେ ପାକିସ୍ତାନର ଯେକୌଣସି ଷଡ଼ଯନ୍ତ୍ର ଲୁଚିଥାଇପାରେ ବୋଲି ମଧ୍ୟ ଗୋଟିଏ ପଟରୁ ଚିନ୍ତା କରାଯାଉଛି। ତେବେ ଏଭଳି ଅବସ୍ଥାରେ କୁରେସିଙ୍କୁ ଭାରତର ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ କ'ଣ ତାହା ଜଣାଇ ଦେଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଆଉ ଏକ ଘଟଣା ମଧ୍ୟ ଏବେ ଘଟିବାକୁ ଯାଉଛି, ଯେମିତିକି ଦକ୍ଷିଣ ଚୀନ ସାଗର ଆଉ ହିନ୍ଦ ମହାସାଗରରେ ଯେମିତି ଚୀନର ପ୍ରାଦୁର୍ଭାବକୁ ବନ୍ଦ କରିହେବ, ଏଥିରେ ଏବେ ଫ୍ରାନ୍ସର ସେନାମାନେ ପାଦ ଦେବା ଆରମ୍ଭ କରିଦେଲେଣି। ତେବେ ସବୁଠୁ ବଡ଼ କଥା, କ୍ୱାଡ ବୈଠକ ପରେ ପରେ ଏବେ ମିଳିତ ସମରାଭ୍ୟାସକୁ ବହୁ ମାତ୍ରାରେ ଜନ୍ମ ଦିଆଯାଉଛି। ବଡ଼ ବଡ଼ ଶକ୍ତିଶାଳୀ ଦେଶମାନେ ନିଜ ନିଜର ନୌସେନା ଅଭ୍ୟାସକୁ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ହିନ୍ଦ କ୍ଷେତ୍ର ହିଁ ଏମାନଙ୍କର ସମରାଭ୍ୟାସର ମୂଳ ସ୍ଥଳ ବୋଲି ଜଣାପଡ଼ିଛି। ଆଉ ଏହି ହିସାବରେ ଏବେ ଭାରତରେ ପାଦ ଦେବାକୁ ଯାଉଛନ୍ତି ଫ୍ରାନ୍ସ ସେନା। ତେବେ ସବୁଠୁ ବଡ଼ କଥା, ଏପ୍ରିଲ ମାସରେ ଏକ ଯୁଦ୍ଧାଭ୍ୟାସକୁ ଜନ୍ମ ଦିଆଯିବାକୁ ସ୍ଥିରୀକୃତ ହୋଇଛି। ଏହି ଯୁଦ୍ଧାଭ୍ୟାସର ନାଁ ହେଲା ଲା ପେରୁସା, ଯାହାକି ଫ୍ରାନ୍ସର ଏକ ନାଭାଲ ଅଫିସରଙ୍କ ନାଁରେ ନାମକରଣ ହୋଇଛି। ଏହି ନାଭାଲ ଅଫିସର ଜଣକ ସମୁଦ୍ରରେ ଅନେକ ସ୍ଥାନକୁ ଆବିଷ୍କାର କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଏହା ସମ୍ପୂର୍ଣ୍ଣ ନ ହୋଇଥିଲେ ମଧ୍ୟ ଅନେକ କିଛି ଗୁପ୍ତ ରହସ୍ୟ ଫ୍ରାନ୍ସକୁ ଯୋଗାଇବାରେ ଏହି ଅଫିସର ଜଣକ ସଫଳ ହୋଇଥିଲେ। ସମୁଦ୍ରର ଗତିବିଧି ଏବଂ ଭୌଗୋଳିକ ଅବସ୍ଥିତି ସମ୍ପର୍କରେ ଫ୍ରାନ୍ସକୁ ବିଶେଷ ସୂଚନା ଦେବାରେ ଏହି ଅଫିସର ଜଣକ ସଫଳ ହୋଇଥିଲେ। ତାଙ୍କରି ନାମରେ ଲା ପେରୁସା ନାମରେ ଏହି ଯୁଦ୍ଧାଭ୍ୟାସ କରାଯାଉଛି। ଏଥିରେ ୟୁଏସ୍ଏ, ଅଷ୍ଟ୍ରେଲିଆ ଏବଂ ଜାପାନ ସମେତ ଫ୍ରାନ୍ସ ଓ ଭାରତ ମଧ୍ୟ ଯୋଗଦେବେ। ତେବେ ସବୁଠୁ ବଡ଼ କଥା, ଏହା ଏକ ବିରାଟ ମିଳିତ ଯୁଦ୍ଧାଭ୍ୟାସ ହେବାର ଜଣାପଡ଼ୁଛି। ଏପରିକି ଏହା ପରେ ପରେ ଗୋଆ ତଟରେ ମଧ୍ୟ ବରୁଣା ଯୁଦ୍ଧାଭ୍ୟାସ କରିବ ଭାରତ। ଏଥିରେ ମଧ୍ୟ ଫ୍ରାନ୍ସ ଭାଗ ନେବ ବୋଲି ଜଣାପଡ଼ୁଛି, ଯେଉଁଥିରେ ଫ୍ରାନ୍ସର ଆମ୍ଫିବିୟସ୍ ଆସଲ୍ଟ ହେଲିକପ୍ଟର ମଧ୍ୟ ଭାଗ ନେବ। କାରଣ ଲା ପେରୋସା ଯୁଦ୍ଧାଭ୍ୟାସରେ ପ୍ରତିବର୍ଷ ଫ୍ରାନ୍ସ ନିଜର ସବୁଠୁ ଦକ୍ଷ ଏବଂ ସବୁଠୁ ଯୋଗ୍ୟ କ୍ଷମତା ସମ୍ପନ୍ନ ଅସ୍ତ୍ରଶସ୍ତ୍ରକୁ ଉତାରିଥାଏ। ଏଭଳି ଭାବରେ ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ମଧ୍ୟ ସେମାନଙ୍କର ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରକୁ ପ୍ରଦର୍ଶନ କରିବେ, ଯେଉଁଥିରେ ବିଭିନ୍ନ ଦେଶର ପ୍ରତିରକ୍ଷା ସମ୍ବନ୍ଧୀୟ ସୂଚନା ପାଇ ଏହାକୁ ଏକ ମିଳିତ କାର୍ଯ୍ୟାନୁଷ୍ଠାନ ରୂପରେ କେମିତି ପରିଣତ କରିବେ, ଏ ଦିଗରେ ଚିନ୍ତା କରିବେ। ତେଣୁ ବଙ୍ଗାଳର ଖାଡ଼ିରେ ଏପ୍ରିଲ ମାସରେ ଏହି ବିରାଟ ଯୁଦ୍ଧାଭ୍ୟାସ ହେବାକୁ ସ୍ଥିରୀକୃତ କରାଯାଇଛି। ସେପଟେ ଭାରତ ପୁଣି ଥରେ 30ଟି ପ୍ରେଡେଟର ଡ୍ରୋନ୍ କିଣିବାର ଯେଉଁ ସୂତ୍ରରୁ ଜଣାପଡ଼ିଛି, ଯାହାକି ପାକିସ୍ତାନକୁ ଏକ ରକମ ଚିନ୍ତାରେ ପକାଇ ଦେଇଛି। କାରଣ ପାକିସ୍ତାନ ଚିନ୍ତା କରୁଛି କି ଭାରତ ଏହି 30ଟି ଆର୍ମ ପ୍ରେଡେଟର ଡ୍ରୋନ୍ କିଣିବ, ଯାହାକି ନୌସେନା ଏବଂ ସ୍ଥଳସେନାରେ ମିଳିତ ଭାବରେ ଏହାକୁ ବ୍ୟବହାର କରିବ। ଏବଂ ଏହା ସବୁଠୁ ବଡ଼ କଥା, ନୌସେନା ବିଭାଗରେ ରହି ସମୁଦ୍ରରେ ଚୀନର ଗତିବିଧିକୁ ନିରୀକ୍ଷଣ କରିବା ସହ ସ୍ଥଳସେନାରେ ଏଲ୍ଏସିରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏହାର ମଧ୍ୟ ଛାନଭିନ କରିବା ପାଇଁ ଏହି ଡ୍ରୋନ୍ ଗୁଡ଼ିକ ବ୍ୟବହାର ହେବ। ପାକିସ୍ତାନ ଆଶଙ୍କା କରୁଛି, ଭାରତ ଏହି ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନ ଏବଂ ଭାରତ ସୀମାରେ ଥିବା ଅଞ୍ଚଳ ଗୁଡ଼ିକୁ ତଥ୍ୟ ଏବଂ ସୂଚନା ଏକାଠି କରି ଯେକୌଣସି ମୁହୂର୍ତ୍ତରେ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିବାର ସମ୍ଭାବନା ରହିଛି। ତେଣୁ ପାକିସ୍ତାନ ଏହାକୁ ନାପସନ୍ଦ କରିଥିଲେ ବି ଭାରତ 30ଟି ଆର୍ମ ପ୍ରେଡେଟର ଡ୍ରୋନ୍ କିଣିବାର ଏକ ରକମ ସ୍ଥିରୀକୃତ କରିଛି ବୋଲି ଜଣାପଡ଼ିଛି। ସେପଟରେ ଆମେରିକା ଭାରତକୁ STA 1 status ମଧ୍ୟ ଦେଇଛି। ଏହାର ଅର୍ଥ ହେଲା କି ଏବେ ଭାରତ ଆମେରିକା ଠାରୁ ଯେକୌଣସି ଟେକ୍ନୋଲୋଜିର ଲେନଦେନ କରିପାରିବ। ଭାରତ ଏହା ଆମେରିକା ଠାରୁ ହାସିଲ କରିବାରେ ଏସିଆର ତୃତୀୟ ଦେଶ ବୋଲି ଜଣାପଡ଼ିଛି। ତେଣୁ ଭାରତ ଏହି ଟେକ୍ନୋଲୋଜି ମାମଲାରେ ଏବେ ଆଗେଇ ଯିବା ପାଇଁ ପ୍ରାୟ ଆମେରିକା ଏହି ସୁଯୋଗ ଦେଇଛି ଭାରତକୁ। ଆଗକୁ ଚାଲି ଏହି ଯୁଦ୍ଧାଭ୍ୟାସ କେମିତି ରୂପରେ ଚୀନକୁ କାଉଣ୍ଟର କରୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।